ସାମାଜିକ ଅର୍ଥନୈତିକ ପରିବର୍ତ୍ତନରେ ବିଶ୍ୱବିଦ୍ୟାଳୟର ଭୂମିକା ରହିଛି, ତେଣୁ ଚାକିରି ନ ଖୋଜି ନିଯୁକ୍ତିଦାତା ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଉପରାଷ୍ଟ୍ରପତି। ଉତ୍କଳ ବିଶ୍ବବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ସେହିପରି ବିପର୍ଯ୍ୟୟ ପରିଚାଳନାକୁ ପାଠ୍ୟକ୍ରମରେ ସାମିଲ କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି ଉପରାଷ୍ଟ୍ରପତି। ବିଦ୍ୟାର୍ଥୀମାନଙ୍କୁ ଉପରାଷ୍ଟ୍ରପତି କହିଛନ୍ତି ଯେ ସାଧୁତା ଏବଂ କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଶିକ୍ଷାର୍ଥୀମାନେ ସମାଜକୁ କ୍ଷୁଧା, ରୋଗ ଓ ଅଜ୍ଞାନତାରୁ ମୁକ୍ତି ଦିଅନ୍ତୁ। ଭବିଷ୍ୟତକୁ ନୂଆ ରୂପ ଦେବା ପାଇଁ ବ୍ୟବସ୍ଥାର ଅଂଶୀଦାର ହୁଅନ୍ତୁ। ଏହା ସହିତ ଶୃଙ୍ଖଳା, ଉତ୍ସର୍ଗ ଏବଂ ଏକାଗ୍ରତାର ସହିତ ଆଗେଇବାକୁ ଯୁବ ସମାଜକୁ ଉପରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ପ୍ରକୃତି ଏବଂ ସଂସ୍କୃତିର ସୁରକ୍ଷା ସହିତ ଭବିଷ୍ୟତ ଗଠନ ପାଇଁ ସେ ପରାମର୍ଶ ଦେଇଛନ୍ତି। ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓଡ଼ିଆରେ ତାଙ୍କର ଦୀକ୍ଷାନ୍ତ ଭାଷଣ ଆରମ୍ଭ କରିଥିଲେ। ଛାତ୍ରଛାତ୍ରୀଙ୍କୁ ପରିବର୍ତ୍ତନ ପାଇଁ ଆହ୍ୱାନକୁ ସ୍ୱୀକାର କରିବାକୁ ପରାମର୍ଶ ଦେଇଛନ୍ତି ଉପରାଷ୍ଟ୍ରପତି। କଳିଙ୍ଗର ଗୌରବମୟ ଇତିହାସକୁ ମନେ ପକାଇ ଉପରାଷ୍ଟ୍ରପତି କହିଛନ୍ତି କି ଜାଭା, ସୁମାତ୍ରା ଭଳି ଦ୍ୱୀପକୁ ଯାଇ ଓଡ଼ିଆ ପୁଅ ବ୍ୟବସାୟ କରୁଥିଲେ, ତେଣୁ ଏଥିରୁ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେବା ଦରକାର। ସେହିପରି କାଳିଦାସଙ୍କ ରଘୁବଂଶରେ କଳିଙ୍ଗର ବର୍ଣ୍ଣନା ଥିବା କହିଥିଲେ ଭେଙ୍କୟା।
And its uncompromising adherence.
Covid guideline ଭିତରେ ଆୟୋଜିତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। କରୋନାକୁ ଦୃଷ୍ଟିରେ ରଖି ମାତ୍ର 200 ଲୋକଙ୍କୁ ନେଇ ବିଶ୍ୱବିଦ୍ୟାଳୟ କନଭୋକେସନ ହଲ୍ରେ ଅନୁଷ୍ଠିତ ହୋଇଥିଲା ସମାବର୍ତ୍ତନ ଉତ୍ସବ। ସମାବର୍ତ୍ତନ ଉତ୍ସବ ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ LLD ପ୍ରଦାନ କରାଯାଇଛି। ସେହିପରି RBI ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, CAG ଗିରୀଶ ଚନ୍ଦ୍ର ମୁର୍ମୁ ଏବଂ ବାର୍କ ନିର୍ଦ୍ଦେଶକ ପ୍ରଫେସର ଅଜିତ ମହାନ୍ତିଙ୍କୁ ଡିଲିଟ୍ ପ୍ରଦାନ କରାଯାଇଛି।
ଏହି ସୁନ୍ଦର ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ସମାରୋହ ଅବସରରେ ଉପସ୍ଥିତ ହୋଇ ମୁଁ ଅତ୍ୟନ୍ତ ଆନନ୍ଦିତ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। I am glad to know that Utkal University is the mother university of the state of Odisha and the 17th University of undivided India. With its 27 postgraduate departments, 8 centers of excellence, and an international cell, the university is truly educational lodestone of Odisha.
ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଭାରତବର୍ଷର ମାନ୍ୟବର ଉପରାଷ୍ଟ୍ରପତି ଯୋଗଦେବା ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଏକ ଗର୍ବର କଥା ଏବଂ ମାନ୍ୟବର ରାଜ୍ୟପାଳ ମଧ୍ୟ ଯୋଗ ଦେଇଥିଲେ। ଯେହେତୁ କୋଭିଡ କଟକଣା ଅଛି, ମାତ୍ର 200 ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କାର୍ଯ୍ୟକ୍ରମ କରାଗଲା।
ମୋତେ ଏତେ ପ୍ରେମ ଆଉ ଏତେ ସମ୍ମାନ ମିଳିଛି, ତା ପାଇଁ ବହୁତ କୃତଜ୍ଞ। ଆଉ ଏଠି ଯେଇ ସମୟରେ ଆମେ ପାଠ ପଢୁଥିଲୁ ଏଇଟିରୁ, ସେଇ ସମୟରେ ବର୍ତ୍ତମାନ ବହୁତ ବଦଳି ଯାଇଛି ଆଉ ଭଲ ଡେଭଲପମେଣ୍ଟ ହେଉଛି।
ପିଲାଦିନୁ ଉତ୍କଳ ୟୁନିଭର୍ସିଟି ଦେଖି ଆସୁଛି ଏବଂ ଉତ୍କଳ ୟୁନିଭର୍ସିଟିରେ ଏ ଯେଉଁ ସମ୍ମାନ ମୋତେ ଆଜି ଦେଇଛନ୍ତି ଉତ୍କଳ ୟୁନିଭର୍ସିଟିର chancellor, vice chancellor, syndicate members, ସବୁ ଷ୍ଟାଫ୍ ମାନେ ଆଉ ବିଶେଷ କରି ମାନନୀୟ ଉପରାଷ୍ଟ୍ରପତି ମହୋଦୟ, ତାଙ୍କ ହାତରେ ଯେଉଁ ଡିଲିଟ୍ ମୋତେ ଆଜି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ ମଧ୍ୟ, କାହିଁକି ନା ନିଜ ଜାଗାର ୟୁନିଭର୍ସିଟି ଯେତେବେଳେ ଆପଣଙ୍କୁ ଗୋଟେ ରେକଗ୍ନିସନ୍ ଦେଉଛି, ସେଇଟା ଗୋଟେ ବହୁତ ଖୁସିର ବିଷୟ।